ଆପଣଙ୍କ ନାଁ ଟିକେ କହିବେ? ଆମର ଭକ୍ତବନ୍ଧୁମାନେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି।
କୋରାପୁଟ କୋଟପାଡ଼ରୁ ଆସିଛି। ମୋ ନାଁ ହେଉଛି ବିକି ମାଦଡ଼ା। ଆଉ ମୁଁ ଗତ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ଆସିଥିଲି, କିନ୍ତୁ ଭିତରେ ନୀତିକାନ୍ତି ଚାଲିଥିଲା, ବହୁତ ଲେଟ୍ ହେଇଥିଲା, ଦର୍ଶନ ହେବାର ବି ବିଳମ୍ବ ହେଇଥିଲା। ତ ମୁଁ ଦର୍ଶନ ଯେତେବେଳେ ପାଇଲି, ଭିତରେ ପାଇବା ଆଗରୁ ମୋ ଆଗରେ ଜଣେ ମା ପଡ଼ିଗଲେ। ମୁଁ ତାଙ୍କୁ ଉଠେଇଲି, ଦର୍ଶନ ଭଲସେ ହେଲା ନାହିଁ। ତ ପ୍ରଭୁକୁ ଡାକିଲି, ପ୍ରଭୁ ଏତେ ସମୟ ଜଗିଲି, ଦର୍ଶନ ଭଲସେ ହେଲା ନାହିଁ, କ'ଣ କରିବି କହିଲି। ତାପରେ ଆମ ଗାଡ଼ି ବି ନେଇକି ଆସିଥିଲୁ, ସେଇଠି ବି ସମସ୍ତେ ଥିଲେ। ସେଇଠି ଦୁଇଟା ଭାଇ ଆସିକି ଦର୍ଶନ କରୁନଥିଲେ, ପଳେଇ ଯାଇଥିଲେ। ତ ମୁଁ ତାଙ୍କୁ ଗଲା ପରେ ପଚାରିଲି, ଦର୍ଶନ କ'ଣ କରୁନ? ତାଙ୍କମାନେ କହିଲେ ନାଇଁ କରୁନୁ। ଘରେ ଯାଇ କ'ଣ କହିବ? ଘରେ ଯାଇ କହିବ ପୁରୀ ଆସିକି ଦର୍ଶନ କଲ ନାହିଁ। ତାପରେ ତାଙ୍କେ କହିଲେ ନା ଯିବା ଚାଲେ ଦର୍ଶନ କରିବା। ଆସିଲା ପରେ ପୁରା ଖାଲି ଯାଇଥିଲେ, ଭଲସେ ପ୍ରଭୁକୁ ଦର୍ଶନ କଲି। ଆଉ ତାପରେ ମୋ ଠିକ୍ ଲାଗିଲା ମୋତେ। ପୁଣି ସେବୁଠୁ ମୁଁ ଯେତେବେଳେ ବି ବହୁ ପ୍ରଭୁକୁ ଡାକୁଛି, ଦର୍ଶନ କୃପା ଲାଭ ପାଉଛି। ଏବେ ବି ନୀଳାଦ୍ରି ବିଜେ ଦିନ ମୁଁ ଘରେ ଥାଇ ଲାଇଭ୍ ଦେଖୁଥିଲି, ତ ପ୍ରଭୁ ମୋତେ କେମିତି ଦର୍ଶନ କୃପା କରନ୍ତୁ। ତ ମୁଁ ପୁଣି ଏବେ ଆସିଲି ଦର୍ଶନ କରିବା ପାଇଁ। ଆଉ ମୋ ମାଆଙ୍କ ବି ଦେହ ଖରାପ ବହୁତ ଥିଲା, ପୁରା ସିରିୟସ୍ ହେଇଯାଇଥିଲେ, ଅକ୍ସିଜେନ୍ ଲେଭେଲ୍ ପୁରା ଡାଉନ୍ ହେଇଯାଇଥିଲା। ସୁଗର ତାଙ୍କୁ ଅଛି, କିନ୍ତୁ ସୁଗର ଠିକ୍ଠାକ୍ ଥିଲା। ତ ମୋ ବାପା ନାହାନ୍ତି, ମୁଁ ଜଗନ୍ନାଥ ଡାକିଥିଲି, ପ୍ରଭୁ ଆମେ ଅନାଥ ହେଇଯିବୁ, କିଏ ନାହାନ୍ତି। ପୁରା 30 ହେଇଯାଇଥିଲା ଅକ୍ସିଜେନ୍ ଲେଭେଲ୍। ତ ତାପରେ ଅକ୍ସିଜେନ୍ ଲେଭେଲ୍ ପୁରା ବଢ଼ିଲା, ମୋ ମା ଦେହ ପୁରା ଭଲ ହେଲା।
ଏତେ କଥା ଘଟିଯାଏ ଘର ଭିତରେ, କିନ୍ତୁ ଯେତେ ଘଟଣା ଘଟୁ, ଯେତେ ଭୟ ଆସୁ, ଯେତେ ବିପଦ ଆସୁ, ଯେତେ ସମସ୍ୟା ଆସିଲେ ବି ଆପଣ ଗୋଟିଏ ଆଖି ବନ୍ଦ କରି କେବଳ ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତି।
ଆଜ୍ଞା, ମୁଁ ଜଗନ୍ନାଥକୁ ବହୁତ ଚିନ୍ତା କରେ, ଜଗନ୍ନାଥକୁ ସବୁବେଳେ ଡାକେ, ଜଗନ୍ନାଥ ଭଜନ ଗାଏ, ଜଗନ୍ନାଥ ସବୁବେଳେ ସାହା ଭରସା ମୋ ଅଛନ୍ତି।
ଜଗନ୍ନାଥ ସବୁବେଳେ ସାହା ଭରସା, ସାହା ହୁଅନ୍ତି ଏବଂ ଭରସା ଆପଣଙ୍କୁ ହେଇଛନ୍ତି। ଯେଉଁ କଥା ମାଆଙ୍କ କଥା କହିଲେ ଏବଂ ନିଜର କଥା କହିଲେ, ଦର୍ଶନର କଥା କହିଲେ, ପ୍ରକୃତରେ ଦର୍ଶନ ପାଇଁ ଆପଣଙ୍କର ଯେତେବେଳେ ମନ ଏମିତି ବ୍ୟାକୁଳତା ହେଉଛି, ଏ ବ୍ୟାକୁଳତାଟା ଆପଣ ତ ଦୂରରେ ଅଛନ୍ତି।
ଯେତେବେଳେ ବି ଦର୍ଶନ ପାଇଁ ଜଗନ୍ନାଥକୁ ଡାକେ, ମୋ ଆଖିରୁ ଲୁହ ଝରିଯାଏ। ମୁଁ ନିଶ୍ଚୟ ତା କେତେ ଦିନ ପରେ ମୁଁ ଆସିକି ଦର୍ଶନ କରେ, କେମିତି ମାର୍ଗ ବି। ଏବେ ମୋ ବଡ଼ମା ଜଣେ ମରିଗଲେ, ତ ତାଙ୍କର ଆଜି ମୋ 12 ଦିନ, ତ ଆଜି ବି ଆସିକି ମୁଁ ଦର୍ଶନ କଲି। ମୋତେ ଆସିବାକୁ କିନ୍ତୁ ଇଏ ନଥିଲା, ଜଗନ୍ନାଥ ଡୋରି ଲାଗିଲା। ମୋ ସାଙ୍ଗରେ ମୋ ପୁତୁରା ପିଲା ହେଇଛି, ସେ କହିଲା ଦାଦା ଯିବା ଚାଲ। ମୁଁ ନାଇଁ କହୁଥିଲି, କିନ୍ତୁ ମନ ହେଲା, ଜଗନ୍ନାଥ ଡାକିଲେ, ପୁଣି ଆସିଲି। ତ ମୁଁ ନୀଳାଦ୍ରି ବିଜେରେ ଆଖିରୁ ଲୁହ ଧାର କାଢ଼ି କହିଥିଲି, ପ୍ରଭୁ ମୁଁ ସବୁବେଳେ ସ୍ନାନ ପୂର୍ଣ୍ଣିମାରେ ଆସେ, ଏ ବର୍ଷ ଆସି ହେଲାନି। ତ ପ୍ରଭୁ ସ୍ନାନ ପୂର୍ଣ୍ଣିମା ତ ଆସି ହେଲାନି, ଏଥର ରଥଯାତ୍ରା ବି ସାଙ୍ଗମାନେ ସମସ୍ତେ ଆସିଥିଲେ, ଆସି ହେଲାନି। ତ ମୋତେ ପୁଣି ଦର୍ଶନ କୃପା ଲାଭ କରନ୍ତୁ। ତ ଏବେ ପୁଣି ଆସିଲି।
ହଉ, ଦର୍ଶନ ପୁଣି ଥରେ ଆସନ୍ତୁ, ସେଇ ଦର୍ଶନର ଭାବ ଯୋଡ଼ିଥାନ୍ତୁ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି।